ଖର୍ଚ୍ଚ ହେଉଛି ଅଧିକ ବିଜୁଳି। ସରକାରୀ କୋଠାରୁ ହଟିବ ପୁରୁଣା ଫ୍ୟାନ୍, ଏସି। ଶକ୍ତି ସଞ୍ଚୟ ପାଇଁ ରାଜ୍ୟ ସରକାରଙ୍କ ଏକ ଚିଠି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଚିଠିରେ କୁହାଯାଇଛି, ସରକାରୀ କୋଠାରୁ ହଟିବ ପୁରୁଣା ଫ୍ୟାନ୍, ଏସି। 5 ବର୍ଷର ପୁରୁଣା ଫ୍ୟାନ୍ ଏବଂ ଏୟାର କଣ୍ଡିସନର ହଟାଇବାକୁ କୁହାଯାଇଛି। BLDC brushless direct current fan ଲଗାଇବାକୁ ନିର୍ଦ୍ଦେଶ। ସେହିପରି କେବଳ 5 ଷ୍ଟାର ଏସି ଲଗାଇବାକୁ ଚିଠିରେ ଉଲ୍ଲେଖ। ନୂଆ ପୁରୁଣା ସମସ୍ତ ସରକାରୀ କୋଠା ପାଇଁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଏଥିସହିତ ସରକାରୀ କୋଠାଗୁଡ଼ିକରେ କେତେ ବିଜୁଳି ବ୍ୟବହାର ହେଉଛି ତାର ଅଡିଟ୍ କରିବାକୁ କୁହାଯାଇଛି। ଏ ସମ୍ପର୍କିତ ଏକ ଚିଠି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଦିଆଯାଇଛି। ଆଉ ପାଦେ ଆଗକୁ ଯାଇ ସାଧାରଣ ଲୋକ ମଧ୍ୟ ରୁଫଟପ୍ ସୋଲାର ସିଷ୍ଟମ ଓ ଉତ୍ତମ ଟେକ୍ନୋଲୋଜିର ଗ୍ୟାଜେଟ୍ ବ୍ୟବହାର କରିବା ପାଇଁ ଅପିଲ କରିଛନ୍ତି ଶକ୍ତିମନ୍ତ୍ରୀ।
ଟେକ୍ନୋଲୋଜିର ଗ୍ୟାଜେଟ୍କୁ ଯଦି ବ୍ୟବହାର କରିବେ, ତା ଦେହରେ ବିଦ୍ୟୁତ ସଞ୍ଚୟ ହେବ। ଧରନ୍ତୁ ମୋର ଘରର କନଜମ୍ପସନ୍ ଧରନ୍ତୁ 3000 କିଲୋୱାଟ୍, ଯଦି ତା ଦେହରେ ଯଦି ମୁଁ ଛାତ ଉପରେ ସୋଲାର ପ୍ୟାନେଲ୍ ଲଗେଇଲି, ତା ଦେହରେ ଯଦି 1000 କିଲୋୱାଟ୍କୁ ଯଦି ମୁଁ ସ୍ୱଚାଳିତ କରିପାରିଲି, ତାହେଲେ ମୋ ବିଲ୍ଟା କମିଲେ ତା ପାଇଁ ମୋତେ ପଇସା ଦେବାକୁ ପଡ଼ିବନି।
ଏପଟେ ସରକାରଙ୍କ ଏହି ନିଷ୍ପତ୍ତି ପଛରେ ବଡ଼ ଧରଣର ଦୁର୍ନୀତି ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। ଶକ୍ତି ସଞ୍ଚୟ ନାଁରେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ସରକାର ଲାଭ ପହଞ୍ଚାଇବାକୁ ମସୁଧା କରୁଥିବା ଅଭିଯୋଗ କରିଛନ୍ତି।
ଶକ୍ତି ବିଭାଗର ଯେଉଁ ପୁରୁଣା ପଙ୍ଖା, ଲାଇଟ୍ ଏବଂ ବିଭିନ୍ନ ପ୍ରକାରର ସେ ବିଭାଗର ଯେଉଁ ଜିନିଷ ଅଛି, ତାକୁ ନବୀକରଣ କରିବା ପାଇଁ, ରୂପାନ୍ତରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଭଳି ଭାବରେ 5T ରୂପାନ୍ତରଣ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେଥିରେ ଦୁର୍ନୀତି କରିବା ଛଡ଼ା କିଛି କାମ କଲେ ନାହିଁ, ରଙ୍ଗ ମାରିକରି ପଇସା ନେଇଗଲେ, ଠିକ୍ ସେଠି ମଧ୍ୟ ପଙ୍ଖା ବଦଳାଇବା ନାଁରେ ଦୁର୍ନୀତି କରିବା ଛଡ଼ା ଆଉ କିଛି କାମ ସେମାନେ କରିବେ ନାହିଁ।
ଜିନିଷ କିଣା ହେଲେ ଯେଉଁ କମ୍ପାନୀରୁ କିଣା ହେବ ସେଥିରୁ ଗୋଟେ କମିଶନ ମିଳେ। ଯିଏ ୟାକୁ କିଣିବାର ଦାୟିତ୍ୱରେ ଅଛନ୍ତି, ଡ୍ରଇଂ ଡିସବର୍ସିଂ ଅଫିସର୍ସ ମାନେ ଯେଉଁମାନେ ଦାୟିତ୍ୱରେ ୟାକୁ ଯେଉଁମାନେ ପରଚେଜ୍ କରିବେ, କିଣିବାର ଅଛନ୍ତି, ସେମାନେ ସମସ୍ତେ ଏଥିରେ ହାତ ଚିକଣ କରିବେ, ଏଇ କଥା ହିଁ କୁହାଯାଇଥାଏ। ନୂଆ ଗାଡ଼ି କିଣନ୍ତୁ, ନୂଆ ବ୍ୟବସ୍ଥା, ନୂଆ ଘରେ କରନ୍ତୁ ବା ନୂଆ ଘର ତିଆରି କରନ୍ତୁ, ସମସ୍ତଙ୍କର ଉଦ୍ଦେଶ୍ୟ ସେସବୁ ରହୁଛି ନିଜ ହାତ ଚିକଣ କରିବା ପାଇଁ ବ୍ୟବସ୍ଥା ହେଇଥାଏ।
ଶକ୍ତି ମନ୍ତ୍ରୀ କହିଛନ୍ତି, ଅଧିକ ବିଜୁଳି ବିଲ୍ ଆସିବା ଫଳରେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ତେଣୁ ଅତ୍ୟାଧୁନିକ ଟେକ୍ନୋଲୋଜିର ବିଦ୍ୟୁତ୍ ଉପକରଣ ବ୍ୟବହାର କରି ବିଜୁଳି ବିଲ୍କୁ କମାଇ ହେବ। ଶକ୍ତି ବିଭାଗ ପକ୍ଷରୁ ଏଥିପାଇଁ ପ୍ରୋତ୍ସାହିତ କରାଯାଉଛି ଏବଂ ବିଭିନ୍ନ ନୀତି ମଧ୍ୟ ଅଣାଯାଉଛି। ବିତରଣ କମ୍ପାନୀ ସହ ମଧ୍ୟ ବିଭାଗ ନିରନ୍ତର ଆଲୋଚନା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।